ଦେଖନ୍ତୁ କେମିତି ତାକୁ ରକ୍ତ ତାଠୁ ନେଉଛନ୍ତି।
ରକ୍ତଦାନ ତ ସେଇପାଇଁ।
ରକ୍ତଦାନ ମହାପୁଣ୍ୟ।
ଆଜ୍ଞା, ଆଉ ମୋ ମା ଜଣେ ହେଡ୍ ନର୍ସ ବି ଉଦଳା ଇଏ ହସ୍ପିଟାଲରେ।
ଓ ଆଚ୍ଛା, ହଉ, ଯାହା ହଉ, ରକ୍ତ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଟିକେ କହିବେ କି ଆପଣ କେତେ ବ୍ଲଡ଼ ଆଜି କଲେକ୍ସନ୍ କରିବେ ଆଉ ଏ ମହତ୍ ଦାନ ପାଇଁ ଆପଣ କାହିଁକି ଏତେ ଇଣ୍ଟରେଷ୍ଟେଡ଼?
ରକ୍ତଦାନ ହେଉଛି ମହାପୁଣ୍ୟ କାର୍ଯ୍ୟ। ଯେ ରକ୍ତଦାନ କଲେ ମହତ ଦାନ ହେଇଥାଏ, ଏଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେ ଆଜିର ସମାଜରେ ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି, ମେଡ଼ିକାଲ ଅଛି, ମେଡ଼ିକାଲରେ ବହୁତ ରକ୍ତର ଆବଶ୍ୟକତା ରହିଛି। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ରକ୍ତର ଆବଶ୍ୟକତା ରହିଛି। ତ ଯଦି ଆମର ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନ, ଅଫିସ ଯଦି ଏଭଳି ମହତ କାର୍ଯ୍ୟ ବା ରକ୍ତଦାନ କାର୍ଯ୍ୟ ଆୟୋଜନ କରେ ଏବଂ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରରେ ଗଚ୍ଛିତ ରଖିପାରେ, ତାହେଲେ ଆମର ରୋଗୀମାନଙ୍କର ମୃତ୍ୟୁ ହେବ ନାହିଁ। ଲୋକମାନେ ତାଙ୍କର ଜୀବନ ନିର୍ବାହ ଠିକ୍ସେ କରିପାରିବେ, ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବେ। ତେବେ ସେ ପ୍ରକାର କାର୍ଯ୍ୟକୁ ମୁଁ ଆଶା ରଖି ତ ଆଜି ଏକ ପ୍ରୋଗ୍ରାମ ଆୟୋଜନ କରିଛି, ଯେଉଁ କାର୍ଯ୍ୟରେ କି ଆମେ 100ରୁ ଉର୍ଦ୍ଧ୍ୱ କଲେକ୍ସନ୍ କରିବା ପାଇଁ, ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଶା ରଖିଛୁ। ଏବେ ମଧ୍ୟ ଆମର କଲେକ୍ସନ୍ ହେଇଗଲାଣି, 10ଟା ଉପରେ ହେଇସାରିଲାଣି, ଜଷ୍ଟ ଆରମ୍ଭ ଏବେ ହେଲା। ଆଉ ତେଣୁ ଆମେ ଭବିଷ୍ୟତରେ ମଧ୍ୟ ଏଭଳି କାର୍ଯ୍ୟ କରିବୁ। ଅନ୍ୟମାନଙ୍କୁ ଆହ୍ୱାନ କରୁଛୁ, ଏଭଳି କାର୍ଯ୍ୟ କରି ଆମେ ଆମର ରକ୍ତର ଆବଶ୍ୟକତା ପୂରଣ କରନ୍ତୁ, ରୋଗୀମାନଙ୍କର ଜୀବନ ବଞ୍ଚାନ୍ତୁ।
ସାର୍ ଦେଖନ୍ତୁ, ଆମେ ରକ୍ତଦାନ ମହାପୁଣ୍ୟ। ଆମେ ଗରିବ ଲୋକଙ୍କୁ ଦାନ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଦେବା ପାଇଁ ବି ଇଚ୍ଛାକୁ ଆମେ ଦେଇସାରିଲୁଣି। ସେଥିପାଇଁ ଆମର କିଛି ଅସୁବିଧା ନାହିଁ। ମୁଁ ବି ଠିକ୍ ଅଛି, ଆରାମସେ ଦେଇସାରିକି ଆପଣଙ୍କ ଆଗରେ ଛିଡ଼ା ହେଇକି କଥା ହେଉଛି। ତଥାପି ମୁଁ କୁଲରେ ଅଛି ସାର୍। କିଛି ଘର ଆମର ବାଲେଶ୍ୱର।
କେଉଁଠି ଘର? ଏଠି କ'ଣ କରୁଛ?
ଏଠି ସାର୍ କାମ କରୁଛି ରହିକି ଏଠି ଜବ୍।
ଆମ ପୋଲିସ ସମିତି ତରଫରୁ ଉଦଳା ଥାନାରେ ଆମର ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ ଅନୁମାନ କରୁଛୁ 100 ୟୁନିଟ୍ ରକ୍ତ କଲେକ୍ସନ୍ କରାଯିବ। ଆଉ ଏହା ଏକ ମହତ୍ଵ କାର୍ଯ୍ୟ ବୋଲି ଆମେ ଏଇ ଜିନିଷଟା ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ।